ମାମା, ମାମା, ମୁଁ ବଡ଼ ହେଲେ ଗୋଟେ ବଡ଼ ଇନଷ୍ଟିଟ୍ୟୁଟ୍ ଖୋଲିବି, ଯୋଉଠି ଡ୍ୟାନ୍ସ, ଆକ୍ଟିଂ, ମଡେଲିଂ ଆହୁରି ବହୁତ କିଛି ଶିଖେଇବି। ହଁ। ହଉ, ବଡ଼ ହେଲେ ସେସବୁ କରିବୁ, ହେଲେ ଆଗ ଏବେ ମନ ଦେଇକି ପାଠ ପଢ଼, ବୁଝିଲୁ? ଠିକ୍ ଅଛି ମାମା। ମାମା, ଏବେ ମୋ ପଢ଼ା ବି ସରିଗଲା, ଏବେ ମୁଁ ଖୋଲିପାରିବି ନିଜର ଇନଷ୍ଟିଟ୍ୟୁଟ୍? ନା ନା, ଏବେ ଘର କାମ ଶିଖିଯା, ତାପରେ ବାହା ହେଇକି ତୋ ଶାଶୁଘରେ ଏସବୁ କରିବୁନି? ଠିକ୍ ଅଛି ମାମା। ଶୁଣ, ମୋର ଗୋଟେ ସ୍ୱପ୍ନ ଅଛି ନିଜର ଗୋଟେ ଇନଷ୍ଟିଟ୍ୟୁଟ୍ ଖୋଲିବାର। ପ୍ଲିଜ୍ ତମେ ମୋତେ ଟିକେ ସପୋର୍ଟ କରିବ? ଆରେ, ଏବେ ତ ବାବା ମାମା ଏସବୁ ପାଇଁ ରାଜି ହେବେନି, ଆଉ ଛୁଆ ବି ଏବେ ଛୋଟ ଅଛି, ସିଏ ଟିକେ ବଡ଼ ହେଇଯାଉ, ତାପରେ ମୁଁ ଘରେ କନଭିନ୍ସ କରେଇବି ଏସବୁ ପାଇଁ, ହେଲା? ଠିକ୍ ଅଛି। ଜେଜେମା, ଜେଜେମା, ମୁଁ ବଡ଼ ହେଲେ ଗୋଟେ ବଡ଼ ମଡେଲର ହେବି, ମୋର ବହୁତ ବଡ଼ ସ୍ୱପ୍ନ ଅଛି। ମାରେ, ଏବେ ହିଁ ତୋ ସ୍ୱପ୍ନ ପୂରଣ କରିବାକୁ ଲାଗିଯା, ନହେଲେ ବଡ଼ ହେଲେ ତୋର ସେ ସ୍ୱପ୍ନ ସ୍ୱପ୍ନରେ ରହିଯିବ, ବୁଝିଲୁ? ଠିକ୍ ଅଛି ଜେଜେମା। ହେ ପ୍ରଭୁ, ମୋ ସ୍ୱପ୍ନ ତ ପୂରଣ କରିପାରିଲିନି, ହେଲେ ମୋ ନାତୁଣୀର ସ୍ୱପ୍ନ ପୂରଣ କରିଦିଅ ପ୍ରଭୁ। ତା ସ୍ୱପ୍ନ ଏମିତି ଭାଙ୍ଗିବାକୁ ଦିଅନି, ଭାଙ୍ଗିବାକୁ ଦିଅନି। ଏଇ ଭିଡ଼ିଓଟି ସେଇ ନାରୀମାନଙ୍କ ପାଇଁ ଯିଏ ନିଜ ସ୍ୱପ୍ନକୁ ପଛରେ ପକାଇ ନିଜ କର୍ତ୍ତବ୍ୟକୁ ଆଗରେ ରଖିଥାନ୍ତି। ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।